ନୀଳଗିରି ଜଗନ୍ନାଥ ମନ୍ଦିର ଇତିହାସରେ ଯୋଡ଼ି ହୋଇଛି ଏକ ନୂଆ ଫର୍ଦ୍ଦ। ରାତି ଅଧରେ ଗଡ଼ିଲା ରଥ। ମଧ୍ୟରାତ୍ରିରେ ଅଣସର ଗୃହରୁ ବାହାରିଲେ ମହାପ୍ରଭୁ। ପୁରୀ ରଥଯାତ୍ରାକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା। ଠାକୁରଙ୍କ ରୀତିନୀତି ସମ୍ପର୍କରେ କୌଣସି ବି ସଠିକ୍ ତଥ୍ୟ ପ୍ରାମାଣିକ ମିଳିନଥିବାରୁ ଠାକୁର ଅଣସର ଗୃହରେ ରହିଯାଇଥିଲେ। ନୀଳଗିରିର ପରମ୍ପରା ଅନୁଯାୟୀ ପୁରୀ ରଥ ଦିନ ଠାକୁର ମନ୍ଦିରରୁ ପହଣ୍ଡି ହୋଇ ରଥାରୂଢ଼ ହୋଇଥାନ୍ତି। 2 ଦିନ ଧରି ରଥଟଣା ହୋଇ ମାଉସୀମା ମନ୍ଦିରରେ ବିଜେ ହୁଅନ୍ତି ମହାବାହୁ। ହେଲେ ରଥଯାତ୍ରାକୁ ବନ୍ଦ ପାଇଁ ନିର୍ଦ୍ଦେଶ ପରେ ସେବାୟତମାନେ ଠାକୁରଙ୍କୁ ମାଉସୀମା ମନ୍ଦିର ନେବାକୁ ଜିଦ୍ ଧରି ମନ୍ଦିର ଆଗରେ ଧାରଣାରେ ବସିଥିଲେ। ଶେଷରେ 24 ତାରିଖରେ ପୁରୀ ଯାଇ ଛତିଶା ନିଯୋଗ ମୁଖ୍ୟ ଓ ଶଙ୍କରାଚାର୍ଯ୍ୟଙ୍କୁ 25 ତାରିଖରେ ଭେଟି ନୀତିକାନ୍ତି ନେଇ ଅବଗତ ପରେ ରାତିରେ ମନ୍ଦିର ଭିତରେ ରଥଯାତ୍ରା ପାଇଁ ସୂଚନା ଦେଇଥିଲେ। ଏହାପରେ ରାତି ଅଧରେ 2 ଘଣ୍ଟା ଭିତରେ 3ଟି କୁନି ରଥ ପ୍ରସ୍ତୁତ କରାଯାଇଥିଲା। ରାଜଉଆସରୁ ରାଜା ସାହେବ ବି ଛେରା ପହଁରା ପାଇଁ ପହଞ୍ଚିଥିଲେ। ଠାକୁରଙ୍କୁ ପହଣ୍ଡି କରି କୁନି ରଥରେ ଆଣି ମନ୍ଦିର ପରିସରରେ ପ୍ରସ୍ତୁତ ଅସ୍ଥାୟୀ ମାଉସୀ ମାଙ୍କ ଟେଣ୍ଟରେ ରଖାଯାଇଥିଲା। ବିଳମ୍ବିତ ରାତି ପ୍ରାୟ 2ଟାରେ ରଥଯାତ୍ରା ସମ୍ପନ୍ନ ହୋଇଥିଲା।
ମଧ୍ୟରାତ୍ରିରେ
ତେବେ କେମିତି ଥିଲା ରାତି ଅଧିଆ ରଥଯାତ୍ରା, ସେ ନେଇ ସେବାୟତ, ଭକ୍ତ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଯାହା ବି ହଉ, ଆଜି ମଧ୍ୟରାତ୍ରିରେ ମନ୍ଦିର ପରିସର ଭିତରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତେବେ କିଭଳି କ'ଣ ଅନୁଷ୍ଠିତ ହେଲା, କିଭଳି ଅନୁମତି ମିଳିଲା? ମନ୍ଦିର ପରିସର ଭିତରେ ତ ଥିଲା ଅନୁମତି ସୁପ୍ରିମକୋର୍ଟରୁ, ହେଲେ ନୀଳଗିରିରେ କ'ଣ ପାଇଁ ଅନୁଷ୍ଠିତ ହୋଇପାରୁନଥିଲା, ଏନେଇ ଆଲୋଚନା କରିବା। ଠାକୁର ମହଲର ନିର୍ବାହୀ ଅଧିକାରୀ ଅଛନ୍ତି, ସାର୍ ସ୍ୱାଗତ କରିବି। କେମିତି କ'ଣ ଆଜି ରୀତିନୀତି ହେଲା ଏବଂ କେମିତି କ'ଣ ମଧ୍ୟରାତ୍ରିରେ ଅନୁଷ୍ଠିତ ହେଲା?
ଆମର ଗୋଟେ ଟିମ୍, ଆମର ପୂଜକ ସେବକମାନଙ୍କର ଗୋଟେ ଟିମ୍, ଏମାନେ ଆଜି ଯାଇଥିଲେ, ପୁରୀ ଯାଇଥିଲେ। ପୁରୀରେ ସେମାନେ ମୁକ୍ତି ମଣ୍ଡପରୁ ଏଇ ବିଷୟରେ ବୁଝିଲେ ଯେ ରଥଯାତ୍ରା ଯଦି ଠାକୁର ରଥରେ ନ ବସିବେ କେମିତି ମନ୍ଦିର ଭିତରେ ତାଙ୍କର ରୀତିନୀତି ହେଇପାରିବ। ତାପରେ ସେମାନେ ସେମାନଙ୍କଠୁ ବୁଝି ସାରିଲା ପରେ ଛତିଶ ନିଯୋଗକୁ ଗଲେ। ଛତିଶା ନିଯୋଗ ପୁରା ଲେଖିକି ଦେଇଛନ୍ତି ଯେ କେଉଁ ମାନେ ଯଦି ରଥରେ ରଥାରୂଢ଼ ନ ରୁହନ୍ତି ଠାକୁର, ତାହେଲେ କେମିତି ମନ୍ଦିର ପରିସର ଭିତରେ ତାର ବିଧି ରକ୍ଷା କରାଯାଇପାରିବ, କ'ଣ କେମିତି ରୀତିନୀତି ହେବ, ସବିଶେଷ ସେମାନେ ଲେଖିକି ଦେଇଛନ୍ତି ଆମକୁ। ଆଉ ସେଇ ଅନୁସାରେ ତାଙ୍କର ପରାମର୍ଶ ଅନୁସାରେ ଆମର ମନ୍ଦିର ପରିସର ଭିତରେ ଆଜି ପହଣ୍ଡି ଠାରୁ ଆରମ୍ଭ କରିକିରି ଆମର ରଥ ଟଣାଠୁ ଆରମ୍ଭ କରି ଠାକୁର ଆମର ଗୁଣ୍ଡିଚା ମନ୍ଦିରରେ, ଆମର ଯେଉଁ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର ଆମେ କଲୁ, ତାକୁ ପ୍ରତିଷ୍ଠା କରି ସେଇଠି ଠାକୁରଙ୍କୁ ବିରାଜମାନ କରିଛନ୍ତି।
ଅଳ୍ପ ସମୟ ଥିଲା ଆପଣଙ୍କ ହାତରେ, କାହିଁକିନା ପୁରୀରୁ ସୂଚନା ମିଳିଲା, ରଥଯାତ୍ରା ପାଇଁ ପ୍ରସ୍ତୁତି ହେଲା, କୁନି ରଥଟି ବି ତିଆରି ହେଲା। କେମିତି କ'ଣ ଥିଲା ସେ ସମୟ, କେତେ ସମୟ ଭିତରେ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଗଲା?
ଏଗୁଡ଼ା ଗୋଟେ ଘଣ୍ଟା ଭିତରେ ହେଇଛି। ଆମକୁ ସନ୍ଦେଶ ମିଳିବାର ଗୋଟେ ଘଣ୍ଟା ଭିତରେ ସବୁ ଜିନିଷ ଆୟୋଜନ ହେଇଯାଇଛି।
2 ଦିନ ଧରି ହସ କାହାରି ମୁହଁରେ ନଥିଲା, କାଳିଆର ଲୀଳା ତାକୁ ହିଁ ଜଣା। ଆପଣ ନୀଳଗିରି ବାସିନ୍ଦା, କେମିତି କ'ଣ ପିଲାଦିନରୁ ତ ରଥଯାତ୍ରା ଦେଖୁଥିବେ, ଚଳିତ ବର୍ଷ କେମିତି କ'ଣ ଅନୁଭୂତି ଥିଲା ରଥଯାତ୍ରାକୁ ନେଇ?
ଜୟ ଜଗନ୍ନାଥ। ମୁଁ ଠାକୁରଙ୍କର ସେବାୟତ, ଚାମର ସେବା। ପହଣ୍ଡି ହେଲା ବେଳେ ଆମେ ବିଛଉ ଠାକୁରଙ୍କ ସାମ୍ନାରେ ଧୋତି ଠାକୁର ତାହାରି ଉପରେ ପହଣ୍ଡି ହେଇକି ଯାଆନ୍ତି। ତେବେ ଦୁଃଖ ତ ରହିଯାଇଥିଲା ଏ ବର୍ଷ ଯେତେବେଳେ ମନା କରାହେଇଥିଲା ଯେ ନା ରଥ ହେବନି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ। ତାପରେ ଯେଉଁ ବିକଳ୍ପ ଚିନ୍ତା ପାଇଁ ଆମର ପ୍ରତିନିଧି ଦଳ ଯାଇଥିଲେ ପୁରୀ, ପୁରୀରୁ ଯେତେବେଳେ ଆଜ୍ଞା ନେଇକି ଆସିଲେ ଯେ ଏଇ ପ୍ରକାର ଜିନିଷ ହେଇପାରିବ, ତେଣୁ ମନ୍ଦିର ଭିତରେ ଯେମିତି ରଥରେ ହୁଏ ସବୁ ଠାକୁର ପହଣ୍ଡେଇ ବାହାରିଲେ, ବାହାରେ ପୂଜା ହେଲେ, ପୁଣି ରଥ ଚଢ଼ିଲେ, ରଥ ଟଣାଗଲା, ପୁଣି ଯେଉଁ ଟେମ୍ପୋରାରୀ ଯେଉଁ ଆଡ଼ପ ମଣ୍ଡପ ତିଆରି ହେଇଛି ଗୁଣ୍ଡିଚା ମନ୍ଦିର, ସେଠିକି ଗଲେ, ସେଠି ବିରାଜମାନ କରିଛନ୍ତି। ଏଇ ପ୍ରକାର ରୀତିରେ ଯେଉଁ ହେଇଗଲା, ଅନ୍ତତଃ ପ୍ରଥାଟା ରହିଗଲା, ଆଗକୁ ରଥ ପୁଣି ଚାଲିବ। ତେଣୁ ଏ ପ୍ରଥା ଆଉ ବିଘ୍ନ ଘଟିଲା ନାହିଁ, ଯେଉଁଟା ବିକଳ୍ପ ଚିନ୍ତାଧାରାରେ ହେଇପାରିଲା, ସେଥିପାଇଁ ଆମେମାନେ ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଠାକୁରଙ୍କର ସବୁ ନୀତି ନିୟମ ଠିକ୍ ସମୟରେ ହେଇପାରିଲାନି, କିନ୍ତୁ ଠିକ୍ ସେ ହେଇଯାଇଛି।
ତେବେ ନୀଳଗିରି ଐତିହାସିକ ପଦକ୍ଷେପ ନିଶ୍ଚିତ ଭାବରେ ନୀଳଗିରିବାସୀଙ୍କ ମନରେ ଗୋଟେ ପ୍ରକାର ଖୁସି ଆଣିଦେଇଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।